ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ସୋ ଯାହାକି ଆଜି ଟିକେ ଖୁସି ମୋତେ ବହୁତ ଲାଗୁଛି, କାହିଁକିନା ଏଇ ଆଇଡ଼ିରେ ମା ପୁଅ ଓଡ଼ିଆ ବ୍ଲଗ୍ରେ ଯାହାକି ଗୋଟେ ଭିଡ଼ିଓ ପକାଇଥିଲେ କି ମୁଁ କେତେ ଟଙ୍କା ଆର୍ନ କରିଥିଲି, ସେଠାରେ 22K view ଯାଇଛି ଗୋଟେ ଦିନରେ, ବହୁତ ଦିନ ପରେ ଯାହାକି ପିକ୍ କଲା ଚ୍ୟାନେଲ୍। ବହୁତ ଖୁସି ଲାଗିଲା, କାହିଁକିନା ସେ ଆଇଡ଼ିଟା ଆମର ହ୍ୟାକ୍ ହେଇଯାଇଛି, ଯାହାଫଳରେ କି ମୁଁ ଭିଡ଼ିଓ ଛାଡ଼ି ପାରୁନି କି ସେ ଆବ୍ୟୁଜ୍ କଣ୍ଟେଣ୍ଟ ପକାଉଛି, ଯେଉଁଥି କାରଣ ପାଇଁ କି ମୁଁ ଟିକେ ବ୍ଲେମ୍ ବି ହେଲି। ସବୁ ଫାଲତୁ ଷ୍ଟୋରି ପକାଇ ଦେଉଛି, ଲୋକମାନେ ଖରାପ ବି ଭାବୁଛନ୍ତି। ସୋ ପ୍ଲିଜ୍ ଦୟା କରିକି ସେ ଆଇଡ଼ିଟାକୁ ରିପୋର୍ଟ ମାରନ୍ତୁ। ଆଉ ଏଇଟା ହିଁ ମୋର ଚାଲିଛି। ସୋ ଯାହା ବି ହଉ, ଆଉ ଛାଡ଼ ସେ କଥା। ମାର୍କେଟରୁ ସବୁ କିଣାକିଣି କରିସାରିଲା ପରେ ମୁଁ ମୋ ଘରକୁ ପଳେଇ ଆସିଲି। ଦେଖିଲି ମୋ ମା ଲାଗି ଆଜି ଗୋଟେ ପେଡ଼ା ଆଣିଛି, କାହିଁକିନା ମୁଁ ବି ଗୋଟେ ପେଡ଼ା କିଣିକି ଖାଉଥିଲି, ଯାହା ହଉ ପାଚିଲା ପେଡ଼ା ମାନେ ମାଆକୁ ଗୋଟେ ଦେବା ନେଇକି, ସିଏ ବି ତାର ଖାଇବ ଗୋଟେ, ଦୁଇଟା କିଣିଥିଲି। ସୋ ଚାଲ ଷ୍ଟାର୍ଟ କରିଦେବା ବ୍ଲଗ୍। ମା ବି ସେ ଗୋଟେ ବ୍ଲଗ୍ ଭଳିଆ କହିଲାଣି। କ'ଣ କହିଲା? କ'ଣ କହିଲି?
କିଛି ନାହିଁ, ତରକାରୀ ରାନ୍ଧିନି।
ତରକାରୀ ରାନ୍ଧିନା ଆଉ କିଛି ରାନ୍ଧିନା। ଚୁଡ଼ା ଅଛି ନା? ଚୁଡ଼ା ଅଛି, ଆଉ ବିସ୍କୁଟ ଗୋଳେଇ ଦେ, ଖାଇଦେମି। ଖାଇଦେଇକି ମାର୍କେଟ ପଳେଇମି। ଆଜି ତରକାରୀ ଫରକାରୀ କିଛି ରନ୍ଧା ହେବନି। ଆଜି ମୁଁ ମଟନ୍ ଆଣିବି। ଖାଇବୁ ନା ତୁ? ଖାଇବୁ ନା ନାଇଁ କହ, ସତ କହ।
ମୁଁ ଖାଏ ନା, ଦେଖୁଛୁ।
ଆଉ ଚିକେନ୍ ଖାଇବୁ ନା?
କିଛି ଖାଇନି, ଚିକେନ ଫିକେନ ମଟନ କିଛି ଖାଇନି।
ଆଉ ପନିର ଖାଇବୁ ନା? ହଁ, ଆଜି ପନିର ଆଣିବା ହେଲା। ସେକୁ ସବୁ କିଛି ଆସେନି। ପନିର ଆଜି ଭଲ ପନିର ଟିକେ ଆଣିମି, ଯେଉଁଠି ବି ହଉ। ଆଣିଲା ବେଳେ କିଛି ରାନ୍ଧି ନଥିବୁ, ମୁଁ ନେଇକି ଆସିମି ପନିର।
କ'ଣ ପରିବା ଅଛି?
ହଉ, ବାପା ହାତରେ ପରିବା ପଠେଇମି, ଆଉ ତୁ ରାନ୍ଧି ନଥିବୁ, ପନିର ଆଣିମି, ପଠେଇମି, ଆଉ ରାନ୍ଧିବୁ ହେଲା। ସୋ ଯାହା ବି ହଉ, ଏଇ ପେଡ଼ାଟା ତୋ ପାଇଁ ଆଜି ଗିଫ୍ଟ।
କଞ୍ଚା ପେଡ଼ାଟା?
କଞ୍ଚା ନୁହେଁ, ଏଇଟା ପାଚିଲାଟା। ପାଟିରେ ଖାଇକି ତ ଦେଖ ନା ତୁ ଆଗେ।
ଦାନ୍ତରେ ହବନି। ନେଖ ଶୁଣୁନି।
ନେଖ ନ, ତୁ ଆଗେ ଖାଇକି ଦେଖ।
ପନିର ଆଣି ଦେଖିଆ।
ହୁଁ, ନନା ଆସିଗଲେଣି, ସେ ଏବେ ବେଲପତ୍ର ଫେଲପତ୍ର ନେଇକି ଯିବେ। ଯାହା ବି ହଉ, ତୁ ଦେଖିଆ ଦେଖିଆ, ଛାଡ଼, ପେଡ଼ାଟା ଦେଖିଆ। ପେଡ଼ାଟା, ଏ ପେଡ଼ାଟା କାଟ, କଷି ଅଛି କି କ'ଣ ବୁଢ଼ା ଅଛି ଦେଖିବୁ, କାଟ।
ଆମର ପେଡ଼ାଟା ବଢ଼ିବନି।
କାହିଁକି ଲୋ?
ଏଇ ଗୁଜୁରି ଗୁଜୁରି ହବ।
ଏପଟ ସାଇଡ଼ ଯେଉଁ ପେଡ଼ା ଅଛି ନା, ସେଇଟା ବଢ଼ିଆଟେ ହବ। ତୁ ଖା, ମତେ ଟିକେ ଦେନି।
ଆହୁରି ପାଚିଥାନ୍ତା।
ହୁଁ। ଆଉ ନନା ବି ଆସିଗଲେଣି, ଏବେ ଯିବା ହନୁମାନଙ୍କୁ ପୂଜା କରିଦେବା। ବାବା ଭାଇଲୁ, ଭଲ ଲାଗିଲା?
ହଁ।
ଆଉ
ଫୋପାଡ଼ି ଦେନି।
କାଇଁ, ଏଇ ସବୁ ଲୋକ ଖାଇଲୁ?
ପାଚି ଯାଇଥିଲା, ତୁ ପାସ I ଭାଇ, ଖାଲି ମଝିରେ ମଝିରେ ଖାଇଦେନି, ଫୋପାଡ଼ି ଦେନି।
ହଁ, ସେ ମଝି ମଝି।
ନୈବେଦ୍ୟಂ ସ୍ୱାହା ଚଣ୍ଡବଳି ବିଶ୍ୱକେଶ।
ମୋର ସେତିକି ସୌଭାଗ୍ୟ ଯେ ମୁଁ ଗୋଟେ ଏମିତି ଫ୍ୟାମିଲିରେ ଜନ୍ମ ହୋଇଛି, ଯାହାକି ଭଗବାନଙ୍କୁ ସବୁବେଳେ ପୂଜା କରିପାରୁଛି, ଆଉ ସବୁବେଳେ ଭଗବାନଙ୍କ ପାଖରେ ଘଣ୍ଟା ପିଟି ପାରୁଛି ସକାଳୁ। ସେଇଟା ମୋ ପାଇଁ ବହୁତ ବଡ଼, ଆଉ କିଛି ଦରକାର ନାହିଁ ବାସ୍। ବାହାଘର ତ? ହଁ, ଝିଅ ଗୋଟେ ଦରକାର ତ? ହଁ, ଝିଅଟା ଆଣିବା। ଆଉ କ'ଣ ତଳି ଚୁଡ଼ା ଦେବୁନି?
ନା, ତ ଭଲ।
ଭଲ ଚୁଡ଼ା ଦେ। ଆଉ ମୁଁ ଭାବିଥିଲି ଚିକେନ୍ ଫିକେନ୍ କିଛି କରିବି ବୋଲି, ଦେଖିଲା କିଛି କରିବାର ନାହିଁ। ବାସ୍ ମୋ ମା ଆକ୍ଚୁଆଲି 25 ବର୍ଷ ହେଲାଣି ସେ ଖାଉନି। ନା ନା, ଆଜି ପନିର ଆଣିବା, ତୋର ମୋର ବାବାର, ତୁ ବି ଖାଉନ, ଆଉ ଦଉନୁ।
ପନିର ମସଲା ଅଛି।
ଅଛି ନା? ହଉ। यही है प्यार भाई, और कुछ नहीं दुनिया में। ମୋର ତ ଇଚ୍ଛା ଥିଲା ମୁଁ କୁଆଡ଼େ ଯାଇଥାନ୍ତି ବୁଲାବୁଲି କରିକି। ମୋତେ ଟ୍ରାଭେଲିଂ ମା ଏଇ ଯେଉଁ ଏଇଟା ଭଲ ନୁହଁ ଲୋ ଏଇଟା।
ସେ କାଲି ନରମ ହେଇଯାଇଛି, ଦେ ଦେ, ଖୋଲା ନରମ ହବ।
ବହୁତ ଇଚ୍ଛା ଥିଲା, ମୋ ମା କଦଳୀ ରଖିଥିଲା, ଯାଉ ଆଣିଦେଲାଣି। ଆଉ ଯିବା ଏବେ ମାର୍କେଟ। ମମିଜି, ମମିଜି ଚାଲିଲି ମାର୍କେଟ।
ହଁ।
ହଁ, ବହୁତ କ୍ୟୁଟ୍ ୟାର। କିଛି ତାର ମାନେ ପୁରା ଅଲଗା ପ୍ରକାର ହେଲାଣି। ମୁଁ ତ ଆସିକି ଦୋକାନରେ ବସିଥିଲି, ବାପା ପଳେଇଲେ। ଆଉ ତଥାପି କିଛିଟା କିଛିଟା ସରିଛି। ଓକେ, ଏଇ ମୋ ପଛପଟୁ ଦେଖ, କେତେ ଜୋର ବର୍ଷା ହେଲାଣି, ହିସାବ ନାହିଁ। ଠିକ୍ ଅଛି ନୀତି ବାବୁ, ଯାଉ। ଏ ନୀତି ଭାଇ ଭାରି ଚାଲାକ ରେ, ଜରି ତା ଉପରେ ମାରି ଦେଇଛି, ନାହିଁ ଆଉ ବାହାରିବାର ନାହିଁ।
ଖରା ପଡ଼େନି, ଛତାଟା ବହୁତ ଦିନ ଲାଷ୍ଟିଂ କରିବ।
କ'ଣ?
ତ ଲୋକଙ୍କୁ ପଚାରିଲି, ମୁଁ ଭାଇ, ପାଣି ମୁନ୍ଦେ ପିଇଥାନ୍ତେ, କ'ଣ କରିବି?
ତାପରେ
ଭାଇ।
ଆଗରୁ ଫ୍ୟାନ୍ ନଥିଲା, ଗୋଲ ହଉଥିଲା।
ପନିର ଦେଖିପାରୁଥିବେ, ବାପରେ, ହେଇଗଲା ନା, କେତେ ସୁନ୍ଦର ଦେଖାଉ। ଦେଖ, ମୁଁ ଏବେ ମାର୍କେଟରୁ ଆସିନି, ଯାହା ବି ହଉ। ତାପରେ ମୋ ମା କ'ଣ କରୁଛି ଦେଖିବା ହେଲା। ତୋତେ ଉଠେଇବିନି।
ବାବା, ବର୍ଷା ହେଲା ଆଜିକି ବହୁତ ଜିନିଷ କିଣିକି ଆଣିଛି, ହେଲା କି? ଏଇଟା ହେଉଛି ପନିର ହେଲା, ଏଇଟା ହେଉଛି ଅଠାଟା, ଏଇଟା ହେଉଛି ଛତୁ।
ଏତେ ଜିନିଷ କାହିଁକି ଆଣିଛୁ?
ହୁଁ, ଥାଉ।
କଣ ଘଟଣା ମୁଁ କିଛି ବୁଝିପାରୁନି।
ନା, ପଇସା ମାଛ ଆଣିଥିଲେ ଯାଇନଥାନ୍ତା କି? ଏଇ ନିଅ। ଆଉ ଖୁଚୁରା କାଳି ଯାଇ ମା ଯିବୁ ନା? ବଢ଼ିଆ କାଳି ଯାଇ, କାଳି ଯାଇ, କାଳି ଯାଇ।
ମୁଁ ମୋ ମନ ଇଚ୍ଛା ପୂର୍ଣ୍ଣ ନ ହବ କୋଉଠି ଯିବି?
ତୋ ମନ ଇଚ୍ଛା ମାନେ କ'ଣ? ଆଉ ତୁ ଯଦି କାଳି ଯାଉ ଯାଉ, ତାହେଲେ ମୁଁ ଏଇ 2 ମାସ ଭିତରେ ବାହା କରିବି।
2 ମାସ କାହିଁକି ହବ? ଆର ମାଘ ମାସ।
ହଁ, ତୁ ଯଦି କାଳି ଯାଇ ଯିବୁ, ତାହେଲେ ମୁଁ
ବାବା ଓ ଯାଇ।
ହଁ, ଯିବୁ ନା? ଚାଲ ଯିବା। ଏ ତ ବର୍ଷା ପକଉଛି, ଖରା ନାହିଁ, ବଢ଼ିଆ ସୁନ୍ଦର ପୁରା।
ମୁଁ ପରେ ଯିବି।
ନା, ଏବେ ଚାଲ।
ନା। ତୁ ହଉଛି କାମ କର ତୁ।
ଏବେ ଯଦି ଯିବୁ। ରହଲ, ସେ କାମ କର, କାମ କର, ସେ କାମ କର ନା ଆଉ ତୁ।
ତୁ ବା ନ ହବ ତା କୋଉଠି ଯିବି ସତ?
କହିନି ବା ବାହାରିନି।
ବାହା ହେଇସାରିଯିବି ଆଉ କଣ।
ଆଉ ବାହାରିନି ବା, ପରଦିନ ବାହାରିନି।
ଆଉ ଅଛି ନା ଦିନ ବାହା ନା, ଆଜି କାଲି ବାହା।
ମୁଁ କାଟିଦେମି, ରହ ରହ, ଟିକେ ଧୋଇ ଦେ, ଧୋଇ ଦେ ପନିରଟାକୁ, ଟିକେ ଧୋଇ ଦେ। ରହ, ଏଇ ଟିକେ ଧୋଇ ଦେ ଟିକେ ପନିରଟାକୁ।
ପନିର ଧୋଇ ଯାଆନ୍ତୁ।
ଇଏ କଣ ଲାଗିଛି? ଆଣ ଆଣ, ଟିକେ ଧୋଇ ଦେ, ଟିକେ ଧୋଇ ଦେ, ଭଲ ଅଛି ପନିରଟା। ବାସ୍ ବାସ୍। ଦେ, ଦେ, ମୁଁ କାଟିଦେବି, ଦେ, ହଁ।
ଆଉ ଖଡ଼ିକା ଦଉ।
ଖଡ଼ିଆ ଏଇଟା ତ ଇଏ କରିବ, ଖଡ଼ିକା ଧୋଇବ।
ଛୋଟ ଛୋଟ ପିସ୍ କରି ସରୁଆ କର।
ଏଇବା ସବୁ।
ଆମେ ଟିକେ ଖାଏନି କଣ ଜାଣ।
ଖାଉନୁ।
ଟିକେ ଟିକେ।
ଖାଲି ପିସ୍ ପିସ୍ ହେଉଛି ଏବେ। ପୁରା କଟା ହେଇଗଲା, ବାସ୍। ଏବେ ଇଏ କରିଦେ। ଏତିକି ଆମର ପୁରା ବାହାଘର ଏତିକିର। ମୁଁ ଟିକେ ଖାଇଦଉଛି, ଖାଇଦଉଛି।
ବୋଉକୁ ଟିକେ ତରକାରୀ ଦଉନା, କଣ କରିବୁ?
ଯାହାକି ପୁରା ତୟାର ହେଇଗଲା ଆମର କ'ଣ ନା ଇଏ ହେଲା ଛତୁ। ଛତୁ ପୁରା ଛେଡ଼େଇ ଛେଡ଼େଇ ପୁରା ତୟାର କରିଦେନି। ଆଉ ତୟାର ହେଇଗଲା କ'ଣ ନାହିଁ ଆମର ପନିର। ବାସ୍, ଏବେ ଖାଲି ମୋ ମା ବି ଜାଳ ଫାଳ ପୁରା ତୟାର କରିଦେଲାଣି। ଏପଟେ ସେ ଜାଳ ଯାହା ରଖିଛି ତାର କାଢ଼ିକି ନେଇକି ଆଇଲାଣି। ପୁରା ବନେଇଦେବା ପୁରା ଆଜି ପୁରା ବଢ଼ିଆ କିଣା ଗୋଟେ ତରକାରୀ କରିବା। ମୋ ବାପା, ମୁଁ, ମୋ ମା ତିନି ଜଣ ଖାଇମୁ। ବାସ୍, ଛତୁ ପନିର ଏକ ନମ୍ବର ଲାଗିବ ଆଜି। ବାସ୍।
ତୋ ବାପ 2 ଦିନ ହେଲା ପଖା ଖାଇଦଉଛି। ତ ବାହାରିଆ।
କଣ ଇଏ ଯୋଉ ବାହାର ଦେଇଛି କଣ ବାଗେଇନି?
କ'ଣଟା ବାହାରି?
ଘରୁ ଢଙ୍ଗ ହଉଛି।
ସିଏ ବାଗା ହବ ସିଏ। ତୁମେ ସେଇଟା ଖାଲି ଜରି ତୁମେ ମଡ଼େଇ ଦିଅ, ଆସୁନାହାନ୍ତି।
ଏତେ ଦୋକାନ ଦେଖାଉଛି।
ଚା। ବାସ୍। ତେଲଟା ଗରମ ହଉ ମା, ହେଲା। ହେଇ ମୋ ମା ପନିର ଛାଡ଼ିଲାଣି। ର ର ର ର ର। ବି କଟା ହେଇଗଲା ପୁରା, ଇଏ ଭେଦି ଯାଉ, ବତୁରି ଯାଉ ପୁରା। ବାସ୍, ସାଇଡ଼୍ରେ ପକା। ବାସ୍ ବାସ୍ ବାସ୍। ଇଏ ପୁରା ନାଲି ହେଇଗଲେ କାଢ଼ିବୁ, ଇଏ ସାଙ୍ଗେ ସାଙ୍ଗେ ନାଲି ହେଇଯିବ। ଏଇଠି ଦେ, ଆଉ ଦଉନୁ, ଦେ, ଆଉ ଦେ, ଆଉ ଦୁଇ ଚାରିଟା ଦେଇଦେ। ଆଉ ସେକେଣ୍ଡ ଟାଇମ୍ ବେଳକୁ କରିଦେବୁ। ବା ଦୁଇଥର ଭାଜି ଦେବୁ ସବୁ। ବାସ୍ ବାସ୍ ବାସ୍, ଏଇଟା ହେଇଗଲା। ହଁ, କାଢ଼ିଦେ, କାଢ଼ିଦେ, କାଢ଼ିଦେଇ ପାଣିରେ ପକେଇଦେ।
ହଁ, କଞ୍ଚା ପାଣି ଦେବି।
ହଁ ଲୋ, ପକାନ୍ତିଲୋ। ହଉ ଛାଡ଼, ଆମର ପକେଇବାନି।
ଗଳିଗଲା।
ମଗଜ ନଉନୁ।
ର, ଦେଖାନି ମତେ।
ମୋ ମା କ'ଣ କରିବ ନା, ଏଇଖିଣି ବାଟିବ ମଗଜଟାକୁ ସେଇଠି ଶିଳରେ। ଠିକ୍ ରାନ୍ଧିଲା ବେଳେ ଅଦା ନାହିଁ ନା ଲୋ? ଅଦା ନାହିଁ। ଠିକ୍ ରାନ୍ଧିଲା ବେଳେ କହିବ ମୋ ମା। ଏଇ ଆମ ଘର ପାଖରେ ଦୋକାନ, କିଛି ପ୍ରୋବ୍ଲେମ୍ ନାହିଁ। ଦୌଡ଼ିଛି ମୁଁ, ଅଦା ନେଇକି ପଳେଇ ଆସିବି। ଅଦା ଦିଅନି କକା, 50 ଗ୍ରାମ ଅଦା ଦେବ। ଆଉ ନଳ ଗୋଟେ ନେଇଛି, ଏଇ ନଳ ଗୋଟେ। ଏ ଦୁଇଟା ଖସି ପଇଲା, ଏଇଟା ରଖିଦିଅ।
ଆଉ କେତେ ହେଲା? 13, 5, 18, ଆଉ 2 ଟଙ୍କା ହବ। ଏ ଗୋଟେ କଥା ହେଇକି ପଡ଼ିବ। ଲୁଣଟା ନେ। ଆଚ୍ଛା।
କାଇବ ଅଦା?
ଅଦା।
କେତିକି ଦେବେ?
ହଁ। ଆଳୁ ଫାଳୁ ପକେଇ ଘାଣ୍ଟି ଦେଲାଣି। ଆଉ ଏଇଟା ଖାଇଦେବା। ଅଦାଟା ଯାଇ ଛେଚି ଆଣିବି ନା?
ତୋର ବାକି।
ହଉ। ପୁରା ଇଏ ହେଇଯିବ ସେ। ଅଦାଟା ପୁରା ବଢ଼ିଆ କିଣା ଇଏ କରିଦେ।
ପଦେ କହୁଛୁ ସେ 10।
ଅଲରେଡ଼ି ଆମର ସରି ଯିବା ପାଖାପାଖି ହେଇଗଲାଣି ପନିର ତରକାରୀ। ତାପରେ ପୁଣି ଷ୍ଟାର୍ଟ ହେବ ଛତୁ। ପୋଡ଼ି ପାଡ଼ିଯିବ ଲୋ ମା। ବର୍ଷା ହେଉଛି ନା। ନେ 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 ମା। ସେ ପାଣିଟା ଢାଳିଲୁ କାହିଁ? ସେ ପାଣିଟା ସେଇଟା ଢାଳି ଦେଇଥାନ୍ତୁ।
ପାଣି ସବୁ ଢାଳି ଦେଇଥାନ୍ତି ନା କଣ?
ହଁ, ହେଲା ନା? ଦେଖିନି, ପୁରା ନରମ। ହଁ, ପୁରା ନରମ ହେଇଗଲା। ପିଆଜ ପଡ଼େନି? ପିଆଜ ପଡ଼େଲୋ, ପିଆଜ ପଡ଼େଲୋ ମା। ପନିର ତରକାରୀ ପିଆଜ ପଡ଼େ କି ନାହିଁ ମୋତେ କମେଣ୍ଟ କରି କହିବେ, କାହିଁକିନା ମୋ ମା ତାର ପିଆଜ ପକେଇ ହେଲାନି। କ'ଣ ପକେଇଲି ମା ଏଇଟା? ଫୁଟଣ ଫୁଟଣ କ'ଣ ପକେଇଲା ତାର? ହଉ।
ପୁରା ଦେଖିବାକୁ କଣ ବିଷୟ ଲାଗୁଛି।
ଆଉ କ'ଣ ପକଉନୁ ନା ନାହିଁ? ଆଉ ଏଇଟା ହେଉଛି ମଗଜ। ମଗଜକୁ ଟିକେ ଘାଣ୍ଟି ଦେବା। ମଗଜଟା କେତେବେଳେ ପକେଇବୁ?
ଜାଣିକେ ଆସୁନି।
ବାସ୍, ମୁଁ ଜାଣିନି ଲୁଣ ପକେଇଛୁ କି କ'ଣ। ହଁ, ଭଲ ଲାଗିଲା ଆଳୁଟା, ଲୁଣ ହେଇଛି। ଆଉ ଟିକେ ଲୁଣ ପକେଇ ଦଉନୁ। ସବୁବେଳେ ତୁ ଲୁଣ କଥା ହିଁ ଭୁଲି ଯାଉ, ଲୁଣର ତୋର ଶତ୍ରୁତା ଅଛି। ନେ ଲୁଣ ନେ।
କେତେ ଲୁଣ ପକେଇଛୁ କଣ ପକେଇ?
ନା, ଆଳୁ ହେଇଥିଲା ଲୋ, ଭଲ।
ହଁ, ପାଣି।
ହୁଁ, ହେଇଛି ଲୋ ଲୁଣ। ଏଇଟା ପକେଇ ଦଉଛି।
ନା ନା, ପକାନା।
ବାସ୍, ତାପରେ ଏଇଟା ପକେଇଦେ। ବାପା ପୁରା ମାନେ ସିରିଏଲ୍ ଦେଖିବାର ମାହିର, ପୁରା ମାନେ ଅନେଇକି ଥିବେ, ଦେଖିପାରୁଥିବ। ସୋ ଯାହା ବି ହଉ, ଆଉ ମୋ ମା ଆମର କ'ଣ ପନିର ତରକାରୀଟା ପୁରା ରନ୍ଧା ରନ୍ଧି ସରିଲା। ହେ ବାପାଙ୍କ ସାଇକେଲ ପଡ଼ିଗଲାଣି। ସବୁ ରନ୍ଧା ରନ୍ଧି ସରିଲା, ଆଉ ଖାଲି ରହିଲା ଛତୁ। ଛତୁ ତରକାରୀଟା ମା ରାନ୍ଧି ଦେଇଥିବୁ, ମୁଁ ଯାଉଛି। ହେଁ, ରାନ୍ଧି ସାରିଲେ ମୋତେ ଡାକିବ। ହେଁ, ଆସିବି। ଓକେ, ଖାଇବୁ ନା ନୁ?
ଖାଇବି।
ତୁ ଏତିକି ଖା, ଏଇଟା ଖା।
ମୁଁ ଏଇଟା ଖାଇବି।
ହଉ। ବର୍ଷା କମିବାର ନାହିଁ ହେଲା କି? ବର୍ଷା ପୁରା ବଢ଼ିଆ ଚାଲିଛି, କିନ୍ତୁ ଏମିତି ବର୍ଷା ହେଲେ ପୁରା ମାନେ ପରିବେଶଟା ବହୁତ ବଢ଼ିଆ ରହିବ। ସୋ ଯାହା ବି ହଉ, ମା ଖାଲି ଛତୁ ତରକାରୀଟା ରାନ୍ଧି ସାରିଲା ପରେ ମୋ ଡାକିବ, ମୁଁ ଯାଇ କଦଳୀ ପତ୍ରଟା କାଟି ଆଣିବି। କଦଳୀ ପତ୍ରଟା କାଟି ଆଣିବି, ବଢ଼ିଆ ସୁନ୍ଦର ଖାଇବା। ଆଉ ଭଗବାନ, ମୁଁ କେମିତି ଏଠି ଏଇକ୍ଷଣି କଦଳୀ ପତ୍ର କାଟିମି, ଗାଧେଇମି କେମିତି, ଭାରି ପ୍ରୋବ୍ଲେମ୍। ହଉ, ଯାହା ବି ହଉ, ବର୍ଷାଟା ଛାଡ଼ୁ, ଖାଇବା। ଓହୋ ତେରି ୟାଦ, ପୁରା ବର୍ଷା ହେଉଛି ନା, ଠୋପା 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 ବର୍ଷା ହେଉଛି, ହେଲା କି? ପୁରା ଭଲ ଅଛି, ଭଲ ଅଛି।
ବର୍ଷା ହେଇ ହେଇକି ପତ୍ର ଫତ୍ର ସବୁ ଧୋଇ ଦେଇଛି ପୁରା ପତ୍ର। ଆଗେ ମା, ଧୋଇଲୁନୁ ଏଟାକୁ?
ହଁ, ଧୋଇ।
କେତେବେଳେ ଧୋଇଲ?
ମିଛ କହିବି, ମିଛ କହିବି, ମିଛ କହିବିନି, ଖାଇବ।
ଛତୁ ଏଇଠି ଦେ, ଏଇଠି ଛତୁ ଦେ, ଏଇଠି ଏଇଠି। ଆଉ ପନିର ତରକାରୀ ଗୋଟେ, ବାସ୍, ପନିର ତରକାରୀ ଗୋଟେ ତାଟିଆ। ଏମିତି କାଇଁ?
ହାଉଳିଆ।
କାର?
ତୋର।
ମୋର କ'ଣ ହେଇଛି? ବାସ୍।
ହେଇଥାନ୍ତା।
ଛାଡ଼, କ'ଣ ମିଳିବ ତୋର? ଏଇ ଏତିକାଳେ ଏଇସବୁ କଥା ଚାଲେ। ଆଉ ଟିକେ ତୋତେ କହିଥିଲି ନା ଝୋଳ ରଖିବୁ ବୋଲି? ତୋତେ କହିଥିଲି ନା ଝୋଳ ରଖିବୁ ବୋଲି?
ଝୋଳ ଏତେ ତରକାରୀ ହେଲାଣି, ବେଶୀ ଝୋଳ କ'ଣ ନାହିଁ।
ହୁଁ, ହଉ, ହେଇଗଲା ଆମର ତୟାର। କ'ଣ କ'ଣ ତୟାର ହେଲା? ଫାଷ୍ଟ ଗୋଟେ କାକୁଡ଼ି, ତାପରେ ଛତୁ ତରକାରୀ, ତାପରେ ବିମ୍ ଆଳୁ ଝୋଳ ନା ବିମ୍ ଆଳୁ ଭଜା, ତାପରେ ପନିର ତରକାରୀ, ତାପରେ ଭାତ। ମସ୍ତ। ହୁଁ, ଆମେ ଯେଉଁ ପାଣିରେ ପକେଇଦେଲେ ନା ପନିରଟା, ସେଥିପାଇଁ ସଫ୍ଟ ହେଇଗଲା, ବଢ଼ିଆ ଲାଗୁଛି ହେଲା। ପୁରା ଏକ ନମ୍ବର। ପୁରା ମାନେ ପତ୍ର ସଫା। ଏମିତି ଯଦି ରନ୍ଧା ରନ୍ଧି ହେବ ଡେଲି, ପତ୍ର ସବୁ ସଫା ହେଇଯିବ ନା ନାହିଁ କହୁନୁ?
ପତ୍ର ଉଠେଇ ନେଇଯା।
କୁଆଡ଼େ? ପୁରା ବଢ଼ିଆ ଖାଇବା। ମୋ ମା ଯେତେବେଳେ ମୋ ମା ମୁଁ ବସିବୁ ନା, ପୁରା ବଢ଼ିଆ ବଢ଼ିଆ ଖାଇବା ବନେଇବୁ, ପୁରା ମସ୍ତ ମସ୍ତ। ବୁଝ, ମା ହାତ ରନ୍ଧାଟା ହିଁ ସେମିତି ଥାଏ। ଆଉ ଯେମିତି ବି ରାନ୍ଧୁ ସେ ଭଲ ହିଁ ଲାଗିବ, ଭଲ ହିଁ ଲାଗିବ। ଯେମିତି ବି ରାନ୍ଧୁ ଭଲ ଲାଗିବ। ସୋ ଯାହା ବି ହଉ, ଆଜିର ବ୍ଲଗ୍ ଏଇଠୁ ଶେଷ। Bye bye.